ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଦେଖୁନ୍, ଇଟା ଆମେ ତିନି ମାଇ ଛୁଆ କାହିଁ ବାହାରଲୁ ଆଉ ଆମର୍ ସାଙ୍ଗେ କିଏ କିଏ ଯାଉଛନ୍ ଆଉ ଆମେ କେନେକେ ଯାଉଛୁଁ, ସେଟା କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ଆଗକେ ଦେଖିବେ ବେଲେ ଜାନିପାରବେ ଆମେ ଆଜ୍ କାହିଁ ବାହାରଲୁ ଯେ ଏଇଟା।
ଆଉ ଦେଖୁନ୍, ଇଟା ଆମେ ଏଖେନ୍ ଅଟକି ଗଲୁ ଡ୍ୟାମ୍ ନେ। ପାର୍କକେ ଆମେ ପଛେ ଯିମୁ, ଫାଷ୍ଟ ଇନେ ଟିକେ ବୁଲି ଦେସୁଁ କହିଲୁ। ଆଉ ଇଟା ପହଞ୍ଚି ଗଲୁ କହୁନ୍। ଆଉ ଇଟା ଆସିଛୁ, ଇଟା ମାଇଁ ଆତ୍, ଆମର୍ ଲଭଲିର ମା। ଆଗରୁ ବି ମୋର୍ ଭିଡ଼ିଓରେ ଆପଣମାନେ ତାହାକେ ଦେଖିଥିବେ। ତାପରେ ତାଙ୍କର୍ ଝିଅ ଦୁଇଟା, ଆଉ ଗୋଟେ ତାଙ୍କର୍ ନାନୀର୍ ଝିଅ, ଆଉ ଗୋଟେ ତାଙ୍କର୍ ଦିଅରର ପୁଅ, ଆଉ ଆମେ ତିନି ଜଣ, ଆଜ୍ଞା, ମୁଇଁ ଆଉ ବାବୁ। ଦେଖୁନ୍, ଇଟା ଆମର୍ ହିରୋଇନ୍ ଆତ୍ ଲଭଲି, ତାଙ୍କେ ମୁଇଁ ହିରୋଇନ୍ କହିକିନା କହେସିଁ। ଆଉ ଇଟା ଦେଖୁନ୍, ପୁରା ଦେଖୁଛୁ ଟିକେ କହୁନ୍, ମାନେ ବେଶୀ ବଡ଼ ନଦୀ ନୁହେଁ, ମାନେ ଛୋଟ ନଦୀରେ ଏଇଟା ଡ୍ୟାମ୍ ବନ୍ଧା ହେଇଛେ। ଆଉ ଇଟା ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଇ ପାର୍କଟା କରିଛନ୍ କହୁନ୍।
ଅଟକିଥିଲା।
ଦେଖୁନ୍, ଇଟା ପହଞ୍ଚି ଗଲୁ ଡ୍ୟାମ୍କେ। ଆଉ ଇଟା କିନି ବେଶୀ ବଡ଼ ନଦୀ ଥି ଡ୍ୟାମ୍ ବନ୍ଧା ନି ହେଇ, ଇଟା କିନି ଛୋଟ ନଦୀ ଏ। ଇ ନଦୀର ନାଁଟା ଇଚ୍ଛା ନଦୀ ଏ। ମାନେ ମୁଇଁ ଯେତ୍କି ଜାଣିଛେଁ ସେଟା ଆପଣମାନକେ ବତଉଛେଁ। ଯଦି କିଛି ମୋର୍ ଭୁଲ ଥିବା ବେଲେ କମେଣ୍ଟ କରିକିନା କହିବେ ମତେ। ଆଉ ଦେଖୁନ୍, ଇଟା ସେ ମାଇଁ ଆଉ ତାଙ୍କର୍ ଦୁଇଟା ଝି, ଲଭଲି ଆଉ ବବଲି, ଆଉ ତାଙ୍କର୍ ନାନୀର୍ ଝି ଗୁଟେ ଆସିଛନ୍ ସେ ଅନୁଗୁଳରୁ, ତାଙ୍କର୍ ଗାଁରୁ କହୁନ୍, କେନ୍ ଗାଁ ଯେ ମୁଇଁ ତ ନି ଜାନି। ଆଉ ତାଙ୍କର୍ ଦିଅରର ପୁଅ ଆଉ ବାବୁ, ମୁଇଁ ଆଉ ଆଜ୍ଞା, ଆମେ ଏତ୍କି ଜଣ ଆସିଛୁଁ। ଆମର୍ ଅଲଗା ନିକେ ଯିବାର୍ ପ୍ରୋଗ୍ରାମ୍ ଥିଲା, ମାନେ ସେଟା ଆମେ ଅଲଗା କେବେ ଗୁଟେ ଯାଇଥିତୁ, କିନ୍ତୁ ଇ ଝିଅଟା ଆସିଛନ୍ ବେଲେ ମାଇଁ କହିଲେ ଯେ କେନ୍କେ ଟିକେ ନେଇକିନା ବୁଲେଇକିନା ଆନି ଆସ୍ମା କହିକି କହିଲେ। ବେଲେ ମୁଇଁ କହିଲି, ମୁଇଁ ତ ନି ଯାଇପାରେ ମାଇଁ, ଆଉ ମୁଇଁ ତ ଦେଖ୍ସ ଚାଲି ବୁଲି ଭଲ୍ କିନା ବି ନି ପାରବାର୍, ଆଉ ମୁଇଁ ନି ଯାଏ କହିକିନା କହିଲି। ବେଲେ ମାଇଁ କହିଲେ ଯେ ଛୁଆ ଗୁଡ଼ା ତ ତାଙ୍କର୍ ହିସାବରେ ସେଗୁଡ଼ା ତାଙ୍କର୍ ବୁଲବେ, ମସ୍ତି କରବେ, ଆଉ ମୁଇଁ ଏକଲା ହେଇଯିବି, ଆଉ ତମେ ଯେନ୍ତା ହେଲେ ବି ଚାଲ କହିଲେ। ଆଉ ପ୍ରୋଗ୍ରାମ୍ କରିଥିଲେ ସେମାନେ ଗୁରୁବାର ଦିନ ଯିବାର୍। ବେଲେ ବାବୁର କିନି ଗୋଟେ EVS test ଥିଲା ସ୍କୁଲରେ। ବେଲେ ବାବୁ କହିଲା, ନି ମା, ଆଉ ଗୁରୁବାର ଦିନ ନି ଯାଉଁ କହିକିନା। ବେଲେ ମାଇଁକେ କହିଲି, ତମେ ମାନେ ପଲେଇ ଯାଅ ଆଉ ଆମେ ନି ଯାଉଁ, ତମର ଭଞ୍ଜା ସାଙ୍ଗେ ପଲେଇ ଯାଅ କହିଲି। ମାଇଁ କହିଲେ, ନି, ଆଉ କାଲ୍ ଯିମା ହେନ୍ତା ଥି, ଆଉ ଆଜି ନି ଯାଉଁ କହିଲେ। ମାନେ ମୋର୍ ଲାଗି କ୍ୟାନସେଲ୍ କଲେ କହୁନ୍। ବେଲେ ଆଜ୍ ଫିର୍ ଇଟା ଆମେ ବାହାରଲୁ ଆଉ ପହଞ୍ଚି ଗଲୁ ଡ୍ୟାମ୍କେ। ଫାଷ୍ଟ ଆସିଛୁ ଆମେ ଏଇ ଡ୍ୟାମ୍ ଆଡ଼େ। ଏଛେନ୍ ତ ଭିଡ଼ ନି ନା, ମାନେ ପିକନିକ୍ ସିଜନ୍ରେ କିନି ବହୁତ ଭିଡ଼ ହେସି। ଆଉ ମାନେ ଜାଗା ବି ନି ଥାଏ କହୁନ୍ ଗାଡ଼ି ପାର୍କ କରବାର୍ ଲାଗି। ଆଉ କେତେ ବଢ଼ିଆ ହେଇଛେ ଦେଖ, କେତେ ସୁନ୍ଦର ହେଇଛେ। ବାକି ସବୁ ଜିନିଷ୍ ଭଲ୍ ଲାଗଲା, ବହୁତ ଖୁସି ବି ଲାଗଲା। ଖାଲି ଗୁଟେ ଜିନିଷ୍ ଲାଗି ଟିକେ ଭଲ୍ ନି ଲାଗଲା, ସେଟା ହଉଛେ ଖରା। ମାନେ ଏତ୍କି ଜୋର୍ ଖରା ଚିଆଁଲା ଯେ ନି କହୁନ୍। ମାନେ ଇ ଡ୍ୟାମ୍ରେ ତ କିଛି ନି ଲାଗଲା। ତାର୍ପରେ ଫିର୍ ଆମେ ବତାବି ମୁଇଁ ଫେର୍ ସେଟା ଆପଣମାନକେ। ମାନେ ବହୁତ ଜୋରଟେ ଖରା ଚିଆଁଲା। ଆଉ ଆଜକାଲ ତ ଜାଣିଛନ୍, ସମସ୍ତେ ଫଟୋ ସୁଟ୍ କରବାର୍ ଥିକେ ବିଜି ଆଁତ କହୁନ୍। ଯେନ୍ ଜାଗା ଗଲେ ଆମେ ବି କରସୁଁ ସମସ୍ତେ। ବେଲେ ଏଇ ଛୁଆମାନେ ଆମର୍ ସବୁ ସେଗୁଡ଼ାଥି ଲାଗିଗଲେ। ମୁଇଁ ଆଉ ମାଇଁ ଆମର୍ କଥା ଲାଗି ଲାଗିକିନା ଛୁଆ ଦୁଇଟାକେ ଧରିକିନା ଆଗ୍କେ ବଢ଼ଲୁ କହୁନ୍। ଆଉ ଆଜ୍ଞା କିନି ଆମକେ ଯେନେ ଉତରେଇଥିଲେ, ଆପଣମାନକେ ଦେଖାଲି, ସେ ଫେର୍ କେନ୍ ଆଡ଼ୁ ତଲ୍ ଆଡ଼ୁ କିନ୍ଦ୍ରିକିନା ଯାଇକିନା ଗାଡ଼ି ଆନିକିନା ସେ ଆଗର୍ ଗେଟ୍ ନେ ରଖିକିରି ଆଜ୍ଞା ପଲେଇ ଆସିଲେ। କହିଲେ ଯେ ଫିର୍ ଏତ୍କି ଦୂର ଖରାରେ ଚାଲବ କାଏଁ କହିଲେ। ଖାଲି ଆମେ ଜଷ୍ଟ ଚାଲି ଚାଲି ବ୍ରିଜଟା ପାର ହେଇଛୁଁ। ଆଉ ଏଇ ବ୍ରିଜ୍ରେ ଗାଡ଼ି ଗୁଡ଼ା ନି ଛାଡ଼ନ୍ତ କହୁନ୍, ବେଲେ ସେ କିନ୍ଦ୍ରିକିରି ଆସିଛନ୍। ଆଉ ଦେଖୁନ୍, ଇନେ ବୋଟିଂ ବି ହେସି। ଆଉ ବୋଟ୍ ଗୁଟେ ଦେଖୁନ୍ ଆସୁଛେ। ଆଉ ଇ ଜାଗାଟା କିନି ବୋଟିଂ ଲାଗି ହିଁ ଫେମସ୍ ଏ। ଆଉ ମୁଇଁ ଆଗ୍କେ ଆଗ୍କେ ଆପଣମାନକେ ଦେଖଉଛେଁ, ଆମେ କାଣା କର୍ଲୁ ଆଉ କେନ୍ତା କର୍ଲୁ, କାଁ କର୍ଲୁ, ସବୁ ଜିନିଷ୍ ମୁଇଁ ଆପଣମାନକେ ଦେଖଉଛେଁ। ଆଉ କଣ୍ଟିନ୍ୟୁ କରିଥାଉନ୍ ଭ୍ଲଗ୍କେ। ଆଉ ଦେଖିକିନା ମୋତେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ମୋତେ ଜଣାବେ। ଇଟା କିନି ମୁଇଁ ରାତିନ ଭଏସ୍ ଓଭର୍ ଦେଇ ଦଉଛେଁ, ଆଉ ସକାଲୁ କିନି ଟାଇମ୍ ନି ହୁଏ କହୁଁ, ସେଥିଲାଗି ମୁଇଁ ସବୁ ଜିନିଷଟା ରାତି ରେଡ଼ି କରିଦେଇଥିସି ସକାଲେ ମୁଇଁ ଭିଡ଼ିଓଟା ସେୟାର କରସି। ଆଉ ଫ୍ରେଣ୍ଡସ୍, ମୋର୍ ଟଣ୍ଟି ତ ପୁରା ବସଲା ବସଲା ଲାଗୁଛେ ହେତ୍କି ଦିନୁ, ମାନେ କ୍ଲିଅର୍ ନି ହେବାର୍, କାଁଜେ ରାତି ଏସିରେ ଶୁଇ ଦଉଛେ, ସେଥିଲାଗି ବୋଧେ।
ଫ୍ରେଣ୍ଡସ୍, ରାସ୍ତା ନି ନବାଗି।
ଆଉ ଇଟା ଦେଖୁନ୍ ଆମର ବାବୁର।
କାହିଁ କାହିଁ ଝୁଡ଼କେଲ କାହିଁ କାହିଁ ଯାଉଛେ। ଯା, ଆମେ ପଲାଲୁ ଇଟା। ତୁଇ ଯା ଯା ଯା, ଆମେ ଭାଗଲୁ, ଯା। ମା, ଏଇ ଜାଗାଟା କେତେ ସୁନ୍ଦର ଦିଶୁଛି ଦେଖ। ଯା।
ଆଉ ଇଟା ଆମେ ସେ ଡ୍ୟାମ୍ରୁ ବାହାରି ଗଲୁନ। ତାରପରେ ଫିର୍ ଆପଣମାନକେ ନଉଛେ ଆଉ ଗୋଟେ ଜାଗା, ଯେନ୍ଟା କି ହଉଛେ ସରବଗଡ଼ ଡ୍ୟାମ୍ର ବାଢ଼ୁନଝରିଆ ଗାଁନେ ଅଛେ ଇଟା ପାର୍କଟା। ସେ ପାର୍କନେ ଟିକେ ଏଖେନ୍ ଆମେ ବୁଲାଚଲା କର୍ମୁ। ଆଉ ଆମର୍ ସାଙ୍ଗେ କିଛି ନେଇକିନା ଆଇଛୁଁ, ସେଟା ଖାନା ପିନା କର୍ମୁ, ତାର୍ ପରେ ଯାଇକିନା ଆମେ ବାହାରମୁ। ଆପଣମାନକେ ଦେଖାଲି ଲେଫ୍ରିପଡ଼ା। ଲେଫ୍ରିପଡ଼ାନୁ ଇଆଡ଼େ କିନି ଆଉ କିଛି ନି ମିଲେ, ଜଷ୍ଟ ଏଇ ଚନା, ଝାଲମୁଢ଼ି ଇସବୁ ମିଲ୍ସି କହୁନ୍। ଆଉ ଖାଇବା ଲାଗି ଏନ୍ତା କିଛି ଜିନିଷ୍ ନି ମିଲେ। ସେଥିଲାଗି ବୋଲିକିନା ମାଇଁ ଇଟା କିନି ଘରୁ ବନେଇକିନା ନେଇକିନା ପଲେଇ ଆସିଛନ୍, ସେଟା ବି ଆମେ ଏନ୍ଜୟ କର୍ମୁ। ଆଉ ଦେଖୁନ୍ ଗେଟ୍ଟା, ଗେଟ୍ ଥି ବି ଲେଖା ହେଇଛେ ସରବଗଡ଼ ପରିବେଶ ପର୍ଯ୍ୟଟନ ଆଉ କାଣା ଗ୍ରାମ ବାଢ଼ୁନଝରିଆ। ଇଟା ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଇ ପାର୍କଟାକେ ବନେଇଛନ୍ କହୁନ୍। ଆଉ ଇନେ ବୋଟିଂ ସୁବିଧା କରାହେଇଛେ। ମାନେ ମୋର୍ ଇନେକେ ଆସବାର୍ କିନି ଇଟା 3 ନମ୍ବର କି 4 ନମ୍ବର ଥରେ ମୁଇଁ ଆସିଛେ ଏନେକେ କହୁନ୍। ଦୁଇଥର ପିକନିକ୍ କରବା ଲାଗି, ଆଉ ଥରେ ବୁଲବା ଲାଗି, ଆଉ ଇଟା ଆଉ ଥରେ ଫିର୍ ବୁଲବା ଲାଗି କହୁନ୍। 4 ନମ୍ବର ଥରେ ଇଟା ମୋର୍ ଆସବାର୍। ଆଉ ଆମେ ଏଣ୍ଟ୍ରି କରି ପକାଲୁ ଇଟା ପାର୍କକେ। ଖରା ତ ଏତ୍କି ଚିଉଁଥିଲା ଫ୍ରେଣ୍ଡସ୍, ନି କହୁନ୍। ସିଆଡ଼େ ତ ଏତେ ଜନା ନି ପଡ଼ଲା, ବାକି ଇ ପାର୍କ ନେ କିନି ବହୁତ ଖରା ଚିଉଁଥିଲା। ବେଲେ ସେଥିଲାଗି କିନି ଆମେ ବେଶୀ ବୁଲାବୁଲି ତ ନି କରି, ବସିଥିଲୁ କହୁନ୍। ଆଉ ଇନୁ କିନି ଫିର୍ ଆମେ ଗେଟ୍କେ ରିଟର୍ନ ହେଇଯିମୁ। ସେଟା ବି କାଏଁଥି ଲାଗି ରିଟର୍ନ ହେମୁ, ସେଟା ଆପଣମାନେ ଆଗ୍କେ ଦେଖିଲେ ଜାନବେ, ଆମେ କହେବି ବେଲେ ହିଁ ଜାନବେ, ନିହେଲେ ଆଉ କେନୁ ଜାନବେ କହୁନ୍। ଇନୁ ଆମେ ରିଟର୍ନ ହେଇଯିମୁ ଏଖେନ୍ ଫିର୍ ବାହାରକେ ଗାଡ଼ି ନେକେ। ଦେଖୁନ୍ ଆମେ କାଁ ହେଲା ଯେ ରିଟର୍ନ ହଉଛୁ। ଆମର୍ ଛୁଆଗୁରା ତ ଲାଗିଗଲେନ ଖେଲବା ଲାଗି। ଏଇଟା ଦେଖୁନ୍, ଆମେ ରିଟର୍ନ ବାହାରକେ ବାହାରୁଛୁ। ଆଉ ଏଇଟା କିନି ଗାଡ଼ିର ପଛ୍ ଆଡ଼େ ବସିଗଲୁ, ଖାଇ ପକାସୁଁ କହିକିନା, କାଁଜେ 2ରୁ ବେଶୀ ହେଇଯାଇଥିଲା ନ, ଭୋକ୍ ଲାଗି ଯାଇଥିଲା ନ ଛୁଆମାନକେ ବି, ଆମକେ ବି ଭୋକ୍ ଲାଗିଥିଲା ନ। ଆଉ ଆଏଜ୍ କିନି ସକାଲୁ ବହୁତ ଜୋର ଝଗଡ଼ା ହେଇଛେ ମୋର୍ ଆଉ ଆଜ୍ଞା ଭିତରେ। ମାନେ ମତେ ଟୋଟାଲି ଭଲ୍ ଲାଗୁଥିଲା, ଯିବା ଲାଗି ଇଚ୍ଛା ବି ନି ଲାଗୁଥିଲା, କିନ୍ତୁ ମାଇଁ ଲାଗି ବୋଲି ମୁଇଁ ଖାସ୍ କରିକିନା ଗଲି। ତାରପରେ ବାବୁ ବି କେନେକେ ବୁଲେଇ ନେବ, ବୁଲେଇ ନେବ କହିକିନା କହୁଥିଲା। ବେଲେ ଚଲ, ଛୁଆର୍ ବି ମନଟା ଠିକ୍ ଲାଗ୍ବା। ଏଖେନ୍ ତ ସମସ୍ତେ ମାମୁଁ ଘର୍ ମାନେ ଯାଉଛନ୍, ଆମର୍ ତ କାହିଁ ଯିବାର୍ ନି ନା। ବେଲେ ସେଇ ବାହାନାରେ ଛୁଆ ବି ବୁଲିକିନା ପଲେଇ ଆସ୍ବା କହିକିରି ବାହାରି ଗଲୁ। ଆଉ ଦେଖୁନ୍, ଇଟା ଆମର୍ ବାବୁ ଆସୁ ଆଉ ଇଟା ଲଭଲିଆ। ଇ ଦୁଇ ଜଣ କିନି ପୁରା ସେମ୍, ଦୁଇ ଜଣଙ୍କର୍ ମାନେ ସବୁ ଜିନିଷଟା ମିଶସି, ଖାଲି ଏଜ୍ ଥି ସାନ ବଡ଼ା। ଆଉ ଇଟା ଦେଖୁନ୍, ସିଆଡ଼େ ଯେନ୍ ଚଷମା ପିନ୍ଧିକିନା ଅଛନ୍, ସେଟା ତାଙ୍କର୍ ନାନୀର ଝିଅ, ଆଉ ଇଆଡ଼େଟା ତାଙ୍କର୍ ବଡ଼ ଝିଅ, ଆଉ ଯେନ୍ ଆଉ ଗୋଟେ ବାବୁ ଛୁଆ ଯେନ୍ ଅଛେ, ସେଟା ତାଙ୍କର୍ ଦିଅରର। ଆଉ ଇଟା ଆମେ କାଣା କାଣା ଆଣିଥିଲୁ ଆପଣମାନକେ ବତଉଛେ। ପୁରୀ, ଚନା ତରକାରୀ ଆଉ କାଁ କହିବି ସ୍ପ୍ରାଇଟ୍ ଆଉ ଚିପ୍ସ କୁରକୁରେ ଛୁଆମାନଙ୍କ ଲାଗି ଧରିଥିଲୁ। ଆଉ ଇଟା ଦେଖୁନ୍, ଆମେ ଫିର୍ ଭିତରକେ ପହଞ୍ଚି ଗଲୁ। ଯେନ୍ ଜାଗାନୁ ବ୍ୟାକ୍ କରିଥିଲୁ, ସେଇ ଜାଗାନୁ ହିଁ ମୁଇଁ ଫିର୍ ଭିଡ଼ିଓକେ ଷ୍ଟାର୍ଟ କଲି। ଆଉ ଇଟା କିନି ଦେଖୁନ୍, ଛୁଆମାନଙ୍କ ଲାଗି ଛୋଟ ପାର୍କଟେ ଅଛେ। ଇନେ ଛୁଆମାନେ ବହୁତ ବଢ଼ିଆ ଖେଲସନ୍, କିନ୍ତୁ ଖରା ଲାଗି ବୋଲିକିନି ପୁରା ଭଲ୍ ନି ଲାଗୁଥାଏ। ବାବୁକେ ତ ମନା କଲି, ଫିର୍ ବି ଯାଇକିନା ଖେଲୁଥାଏ ସେ। ଆଉ ଇଟା ଆମେ ଭିତର ଆଡ଼େ ଭିତରକେ ଯାଉଛୁଁ। ଆଉ ଆପଣମାନକେ ବି ମୁଇଁ ଦେଖାତେଲ୍ ଯାଉଛେଁ କହୁନ୍। ଇ ଭିଡ଼ିଓକେ କିନି ମୁଇଁ ଟୋଟାଲି କଟାକୁଟି ନି କରି ସବୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଆମର୍ ଇ ସୁନ୍ଦରଗଡ଼ ଏରିଆରେ ତ ଯିଏ ଯିଏ ଅଛନ୍, ସମସ୍ତେ ଦେଖି ସାରିଥିବେ ନ ସରବଗଡ଼ ଡ୍ୟାମ୍। ଆଉ ଯଦି ବି କିଏ ବାହାରୁ ଆସବେ ସୁନ୍ଦରଗଡ଼କେ ହେଲେ, ଯେନ୍ତା ହେଲେ ବି ସରବଗଡ଼ ଡ୍ୟାମ୍ ଆସିକିନା ବୁଲିକିନା ଥରେ ଯିବେ, ବହୁତ ବଢ଼ିଆ ଲାଗ୍ସି ଇନେ। ବାକି ଥଣ୍ଡା ଦିନେ ଆଇଲେ ମସ୍ତ ଲାଗ୍ବା। ଖରା ଦିନେ, ଖରା ଦିନ ତ ନୁହେଁ ଏଖେନ୍, ଦଶହରା ମାସେ କହୁନ୍, କିନ୍ତୁ ଖରାଟା ବଡ଼ା ଚିଅଁଛେ ନି କହେସନ୍ କାଏଁ, ଦଶରା ମାସର ଖରା ବାକ୍କେ ନି ମିଲେ ଚରା ଯେନ୍ କହେସନ୍, କହୁଥିଲେ କହୁନ୍ ଆଗେ। ଏଥରର୍ ଛୁଆମାନେ ଥୁଡ଼ି ନା ଆଉ ଜାନବେ କେଁ? ଆଗେ ମୋର୍ ଅଜା, ମୋର୍ ମା ଏଗୁରା ସବୁ କହେସନ୍ ବେଲେ ମୁଇଁ ଶୁନିଛେଁ, ବେଲେ ଟିକେ ଆପଣମାନକେ ଡାଇଲଗ୍ଟେ କହିଦେଲି। ଆଉ ଇଟା ଦେଖୁନ୍, ଫଟୋ ସୁଟ୍ ଚାଲିଛେ କହୁନ୍, ପୁରା ଆଏବା ଯାକର୍ ଆମର୍ ଫଟୋ ସୁଟ୍ ଚାଲିଥିଲା। ବାବୁକେ ଦେଖୁନ୍, ସେ ଇ ଚକାକେ କିନି ମାନେ କିନ୍ଦ୍ରେ ପକାବାର୍ ବେଲ୍ ନି ଥେଇତା। ଆଉ ଦେଖୁନ୍, ଇନେ ଗଛ୍ ମାନକେ ନାଁ ଲେଖା ହେଇଛେ। ଏଇଟା ଚାର୍ ଗଛ୍ ଏ, ମହୁଲ ଗଛ ଥି ମହୁଲ ଗଛ ଲେଖା ହେଇଥିଲା, ଏନ୍ତା ଲେଖା ହେଇଥିଲା। ଆଉ ମୁଇଁ କିନି ପ୍ରାୟ ବେଶୀ ଇଏ ନି କରି ବୁଲି ନି କହୁନ୍, ଖାଲି ବସି ବସିକିନା ଇନେ ଟିକେ ବସେଁ, ସେନେ ଟିକେ ବସେଁ, ଏନ୍ତା ହେଇକିନା ଯାଇଥିଲି। କାଁ କର୍ମା, ମୋର୍ ଛୁଆ ତ ସେ ମୋର୍ ବିନୁ ଆଉ କାହିଁ ନି ଯାଏ। ଯା ନି ହେଲେ ବାପା ସାଙ୍ଗେ ହେଲେ କହିଲି ବେଲେ ସେ ନି ମାନଲା। ତାର୍ ଖୁସି ଲାଗି ବୋଲିକିନା ମତେ ସବୁ ଜାଗାନେ ଯିବା ଲାଗି ପଡୁଛେ। ଆଉ କାଁ କର୍ମା, ନି ଗଲେ ନି ଚଲେ। ଏନ୍ତା ବୁଲି ଚାଲିକିରି ଦିନ କଟୁ। ଆଉ କେତେ ଟେନସନ୍ ଆଉ କେତେ ଇଏ ନେବେ ମୁଡ଼େ? ଯେତ୍କି ଘରେ ରହିବେ ହେତ୍କି ଟେନସନ୍ ମାନେ ପିଛା ନି ଛାଡ଼େ। ବେଲେ ସେଥିଲାଗି ବୋଲିକିନା ଆମେ ଦୁହି ଜଣ ଚଲାବୁଲା କରିକିନା ଆମର୍ ଟାଇମ୍କେ ଆମେ ପାର୍ କରୁଛୁଁ। ଆଉ ମାନେ ଜିନ୍ଦଗିର ସବୁ ଗୁଟେ ଗୁଟେ ସମୟକେ ଆମେ ଏନ୍ଜୟ କରୁଛୁଁ। ସେଟା ଝଗଡ଼ା ହଉ କି ଦୁଃଖ ହଉ କି ସୁଖ ହଉ କି ମାନେ ଅଶାନ୍ତି ହଉ, ଯେନ୍ ଜିନିଷ୍ ବି ହଉ, ଦୁଇ ଜଣ ଆମେ ଫେସ୍ କରୁଛୁଁ କହୁଁ। ଆଉ ଭଗବାନକେ ସବୁବେଲେ ପ୍ରାର୍ଥନା କର୍ସି, ଏନ୍ତା ଚାଲିଥାଉ କହିକିନା। ଦେଖାଯାଉ ଫିର୍ ଆଗ୍କେ କାଣା ଅଛେ, କିସ୍ମତ୍ରେ ଯେନ୍ଟା ଥିବା ସେଟା ହେବା। ଆଉ ଦେଖୁନ୍, ବେଶୀ ପାଏନ୍ ନିନ, ବର୍ଷା ଦିନେ ବେଶୀ ପାଏନ୍ ଥିସି, କିନ୍ତୁ ବେଶୀ ପାଏନ୍ ନିନ। ଆଉ ଇଟା ନି ଛୋଟ୍ ନଦୀକେ କାଣା କରାହେଇଛେ କି ଗାଢ଼ା କରାହେଇକିନା ଇଟା ପାଏନ୍ଟା ବାନ୍ଧିକିନା ରଖା ହେଇଛେ କହୁନ୍। ଆଉ ପହଞ୍ଚି ଗଲୁ ଆମେ ଦେଖୁନ୍ ନୌକା ବିହାର। ଆଉ ଇନେ କିନି ଏଖେନ୍ ଆମେ ବୋଟିଂ କର୍ମୁ। ବୋଟିଂରେ ମୁଇଁ ନି ଯାଏ ଆଉ ଆଜ୍ଞା ନି ଯାଉଁ କହୁଥିଲେ, ବାବୁକେ ଖାଲି ନେଇଯାଅ କହୁଥିଲୁ। ବେଲେ କିନି ସେମାନେ ନି ମାନଲେ ଆଉ ଚାଲ ଚାଲ କହିଲେ। କିନ୍ତୁ ଆମର୍ ଦୁଇ ଜଣଙ୍କର୍ ଲାଗିର୍ କିନି ମତେ ଯାହା ଲାଗୁଛେ ସେମାନେ ଏନ୍ଜୟ କରି ନି ପାରଲେ, କାଁଜେ କି ଆମ୍କେ ଦୁଇ ଜଣକେ କିନି ବହୁତ ଡର୍ ଲାଗ୍ସି। ଆଉ ସେଟା ବି ଆଗ୍କେ ଦେଖ୍ବେ ଆମେ କିନି ବୋଟ୍ ଭିତରେ କେନ୍ତା କରିଛୁଁ ଯେ। ବେଲେ ସେ ମାଇଁ କହିଲେ ଯେ ନି ନି ଚଲ ସମସ୍ତେ ଯିମା କହିଲେ। ବେଲେ ମୁଇଁ ମୋର୍ ମନ୍କେ ବୁଝେଇ ପକାଲି, ନି ମୁଇଁ ଯିସି ଯେ ଭିଡ଼ିଓ ଟିକେ କରବି କହିଲି। ଆଉ ମୁଇଁ ସେଥିଲାଗି ବାହାରି ଗଲି, କିନ୍ତୁ ଆଜ୍ଞା ଟୋଟାଲି ନି ଯାଏ କହୁଥିଲେ। ବେଲେ ଆଜ୍ଞାକେ ବି ଜବରଦସ୍ତ ନିଆ ହେଲା। ତାପରେ ଦେଖୁଁ ତାକେ କାଣା ହଉଛେ। ଆଶା କରୁଛେ ଆପଣମାନକେ ଭିଡ଼ିଓ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. ଆଉ ଦେଖୁନ୍, କିଛି ଫଟୋ ସୁଟ୍ କରିଥିଲୁ, ସେଥିର୍ କିଛି ଫଟୋ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେ। ଆଉ ନେକ୍ସଟ ଭିଡ଼ିଓ ମାନେ ଆହୁରି ଭିଡ଼ିଓ ରହିଯାଇଛେ, ସେ ଭିଡ଼ିଓଟା କିନି ଆପଣମାନକେ କାଲକା ଦେବି। ଆଉ ମାନେ ସବୁ ଭିଡ଼ିଓ ଦେଇଥିଲେ କିନି ବହୁତ ଲମ୍ବା ହେଇଯାଇଥିତା। ଆଉ ଆପଣମାନେ କିନି ଆର ଭିଡ଼ିଓଟା ସିଓର ଦେଖିବେ, କାଁ ଯେହେତୁ ବହୁତ ମସ୍ତି ଅଛି। ଆଉ ଆଜ୍ଞା କେନ୍ତା ଡରୁଥିଲେ, ଆଉ ଆଜ୍ଞାଙ୍କର ପୁରା 12 ବାଜି ଯାଇଥିଲାନ, ମୋର୍ ବି 12 ବାଜି ଯାଇଥିଲାନ। ଆଉ ଆମର୍ ଲାଗି ସବୁ ମଜା ତାଙ୍କର୍ କିଡ଼କିଡ଼ା ହେଇଗଲା।